ବହୁତ ଡେରି ହେଇଗଲାଣି, ଆମେ ଏବେ ଆରମ୍ଭ କରିବା। କେହି ଜଣେ ଯାଇକି ହଳଦୀଟା ନେଇ ଆସ, ଯା।
ହଁ ମା, ମୁଁ ଯାଉଛି। ଏଟା ମୋ ଘର, ମୁଁ ଯିବି ଆଣିବା ପାଇଁ।
ମୋ ଭଉଣୀର ଫଙ୍କସନ୍ ଚାଲିଛି ମାନେ ହଳଦୀ ମୁଁ ହିଁ ଆଣିବି।
କହିଲି ନା ମୁଁ ଆଣିବି।
ମୁଁ ଆଣିବି।
କହିଲି ନା ମୁଁ ଆଣିବି।
ମୁଁ ଆଣିବି।
ମୁଁ ଆଣିବି।
ମୁଁ କହିଲି ନା ମୁଁ ନେଇକି ଆସିବି।
ମୁଁ ଯିବି।
ମୁଁ ଯିବି।
ମୁଁ ଯିବି, ମୁଁ କହିଲି ନା ମୁଁ ଯିବି ବୋଲି।
ତମେ ଦି ଜଣ ଝଗଡ଼ା ବନ୍ଦ କର ପ୍ଲିଜ। ଦେଖ ଭାଇ, ସେ ଆମ ଗେଷ୍ଟ, ଯଦି ସେ କହୁଛନ୍ତି ସେ ଯାଇ ନେଇ ଆସିବେ, ତୁ ତାଙ୍କୁ ମନା କର। ତମେ ଯାଅ ହଳଦୀ ନେଇ ଆସ।
ରଶ୍ମି ଦିଦି, ତମେ ଏଠି? କାଲି ଯାହା ସବୁ ହେଲା ତାପରେ ମତେ ଲାଗିଲା ତମେ ଏଠିକି ଆଉ କେବେ ବି ଆସିବନି କି କାହାକୁ ମୁହଁ ବି ଦେଖେଇବନି, ହେଲେ ତମେ ଏଠି।
ଇଏ କଥା, ହଁ ହଁ, ମୁଁ ନା ମାନେ କଥା କ'ଣ କି ଇଏ ଆଜି ଇଏ ମୁଁ ଭୂମିକୁ, ତୁ ତ ଜାଣିଛୁ ମୁଁ ଭୂମିକୁ କେତେ ଭଲ ପାଏ, ଆଉ ଛୋଟବେଳୁ ଆମେ ଦି ଜଣ ଏକାଠି ରହିଛୁ। ହଉ, ମୁଁ ଆଜି ପୁଣି ତାର ସ୍ପେଶାଲ ଦିନଟା, ଆଉ ମୁଁ ଏଠିକି ଆସିବିନି ଆଉ ତାକୁ ଦେଖିବିନି ଆଉ ଏମିତି ହବ? ମୋତେ ମୋ ମନଟା କାହିଁ ମାନିଲାନି, ସେଥିପାଇଁ ମୁଁ ଏଠିକି ଆସିଗଲି।
ବାପରେ, ହଉ ହଉ, ଆସିଗଲାଣି ଯେତେବେଳେ ଏଇଠି ଆଉ କାହିଁ ଲୁଚିକି ଅଛ? ଆସ, ଭୂମି ଦିଦିକୁ ପୁରା ପାଖରୁ ଦେଖିବ।
ଇଏ ନାଇଁ ନାଇଁ, ମୁଁ ଏଠି ଠିକ ଅଛି, ତୁ
ଆରେ ଆସ। ଆସ, ଚାଲ ଚାଲ ଚାଲ।
ହଁ ଭୂମି, ତୋ ମୁହଁ ଦେଖା ପୂର୍ବରୁ ସେ ଯେଉଁ ହଳଦୀ ଅଛି ସେଇଥିରେ ତୁ ହାତ ବୁଡ଼ା, ତାପରେ ସେ ହାତ ନେଇକି ଆମର ଦୁଆର ମୁହଁରେ ଯେଉଁ କାନ୍ଥ ଅଛି ସେଇଥିରେ ଯାଇ ଲଗେଇଦେବୁ, ହେଲା? ନେ ଏବେ ଆରମ୍ଭ କର।
ମତେ ଦେ, ମୁଁ ନେଇଯାଉଛି।
କିରେ ରଶ୍ମି, ଖୁଣ୍ଟଟା ଭଳିଆ ଛିଡ଼ା କ'ଣ ହେଇଛୁ? ଆରେ ଭୂମି ପାଖକୁ ଯା।
ଆଜ୍ଞା ମାଉସୀ, ଆଜ୍ଞା। ମୁଁ ଯାହା ବି ଭାବିଛି ସେସବୁ ଆଉ କିଛି ସମୟ ପରେ ସତ ହେଇଯିବ, ଆଉ ତାପରେ ଆକାଶ ଆଉ ମୁଁ ସବୁଦିନ ପାଇଁ ଏକାଠି ହେଇଯିବୁ।
ଭୂମି, ଏ ହଳଦୀରେ ହାତ ବୁଡ଼ା ଆଉ ତାପରେ ବିଧି ଆରମ୍ଭ କର।